ୟୁଜର୍ସ ଫି ଆଦାୟକୁ ବିରୋଧ କରି ବୁଧବାର ଦିନ ଜିଲ୍ଲାପାଳ ଡାକିଥିବା ବୈଠକରେ ପୌର ଅଧିକାରୀ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ସହ ପୌର ସଂସ୍ଥା ଯଦି ଠିକ୍ ରୂପେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରେ, ତେବେ ୟୁଜର୍ସ ଫି ଆଦାୟର କିଛି ଆବଶ୍ୟକ ପଡ଼ିବ ନାହିଁ। ଆଗକୁ ପୌର ନିର୍ବାଚନ ଥିବାରୁ ଏହାକୁ ସ୍ଥଗିତ ରଖିବା ନିମନ୍ତେ ଅନୁରୋଧ କରାଯାଇଥିଲା। ସମସ୍ତ କଥା ଶୁଣି ଜିଲ୍ଲାପାଳ ସମୟ ନେଇଛନ୍ତି। ସେ ପର୍ଯ୍ୟନ୍ତ ଫି ଆଦାୟ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ ବନ୍ଦ ରହିବ। ଯଦି କୌଣସି କର୍ମଚାରୀ ୟୁଜର୍ସ ଫି ଆଦାୟ କରିବ, ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ବୈଠକରେ ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆ, ଆବାହକ ସ୍ୱାଧୀନ କୁମାର ପଣ୍ଡା, ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଉତ୍କଳ ବିଦ୍ୟୁତ ପରିଷଦ ମନୋଜ କୁମାର ରଥ, ଦୃଷ୍ଟି ସମ୍ପାଦକ ନାରାୟଣ ଦାସ, ସଚେତନ ନାଗରିକ ମଞ୍ଚର ପ୍ରସନ୍ନ ଦାସ, ଜଗନ୍ନାଥ ଭକ୍ତ ପରିଷଦ ସୂର୍ଯ୍ୟନାରାୟଣ ରଥ, ଉର୍ଜାବନ ଓଡ଼ିଶା ସଭାପତି ସନ୍ତୋଷ ସେନାପତି, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ଅମରେନ୍ଦ୍ର ପାଇକରାୟ, ଅଭିନନ୍ଦନଗାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ସମୀର ସାମନ୍ତରାୟ, ତ୍ରିଲୋଚନ ଦାସ ଓ ଚିନ୍ମୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବହୁତ ଭଲ ଆଲୋଚନା ହେଲା। ଜିଲ୍ଲାପାଳ, ପୌର ଅଧିକାରୀ ବିନମ୍ର ସହିତ ଆମ ମିଳିତ ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କ ଅନୁରୋଧ ଶୁଣିଲେ ଏବଂ ପ୍ରତିଶ୍ରୁତି ଆମେ ସମସ୍ତେ ଗୋଟିଏ ଡିମାଣ୍ଡ କରିଥିଲୁ ଯେ ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ପୌର ନିର୍ବାଚନ ପ୍ରତିନିଧି ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ୟୁଜର ଫି ସ୍ଥଗିତ ରଖାଯାଉ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ପୌର ଅଧିକାରୀ ମଧ୍ୟ ଏହାକୁ ସମର୍ଥନ କରି ବର୍ତ୍ତମାନ ୟୁଜର ଫି ସ୍ଥଗିତ ରଖିଛନ୍ତି। ଏହାପରେ ଜିଲ୍ଲାପାଳ ମହୋଦୟ ଏକ ବୈଠକ ଡାକିବେ ତାଙ୍କ କର୍ମଚାରୀମାନଙ୍କ ସହିତ, ପୁଣି 4-5 ଦିନ ପରେ ଆମକୁ ଆଲୋଚନାକୁ ଡାକିବେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଅନୁରୋଧ ଥିଲା ପୌର ନିର୍ବାଚନ ପର୍ଯ୍ୟନ୍ତ ସ୍ଥଗିତ ରହି ୟୁଜର ଫି, ପୌର ନିର୍ବାଚନ ଅଧିକାରୀମାନେ ସବୁ ଆସିଲେ ନିର୍ବାଚିତ ହୋଇ ପୌରପାଳିକାକୁ, ସେମାନେ ବସିଲା ପରେ ଅଧିକାରୀମାନେ ଯାହା ଡିସିସନ୍ ନିଆଯିବ ତାହା କରାଯିବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କହିଛନ୍ତି କୌଣସି ଲୋକଙ୍କୁ ଫୋର୍ସଲି ପଇସା ମଗାଯିବ ନାହିଁ ଏବଂ ଯେଉଁ ଲୋକ ଚାହିଁବ ପଇସା ଦେବ ଏବଂ ଯେଉଁ ଲୋକ ଚାହିଁବ ପଇସା ଦେବ ନାହିଁ। କିନ୍ତୁ ଆମେ ଏହାକୁ ବିରୋଧ କରୁଥିଲୁ। ପୁରୀ ସହରବାସୀ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି ଏବଂ ତାଙ୍କୁ ଯେଉଁ ମାତ୍ରାରେ ଯେଉଁ କର୍ମଚାରୀମାନେ ପଇସା ଆଦାୟ କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି, ପଇସା ନଦେଲେ ପୋଲିସ ଆସିବ, ନୋଟିସ୍ ହେବ, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସବୁ ଜାଣିଲା ପରେ ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ମଧ୍ୟ ସ୍ଥଗିତ ରଖିଲେ ୟୁଜର ଫି ଆଦାୟ, ପରବର୍ତ୍ତୀ ମିଟିଂ ଡାକିଛନ୍ତି ଏବଂ ଆମର ଯେଉଁ ଅଭିଯୋଗ ଅଛି ଯେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ, ପୌରପାଳିକା ନିର୍ବାଚନ ପର୍ଯ୍ୟନ୍ତ ୟୁଜର ଫି ସ୍ଥଗିତ ରଖାଯାଉ, ତାହା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ଯେଉଁ କର୍ମକର୍ତ୍ତାମାନେ, କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତାମାନେ ସେଇ କାର୍ଯ୍ୟକ୍ରମ ଠିକ୍ ରହିବୁ। ପୌର ନିର୍ବାଚନ ନହେଲା ପର୍ଯ୍ୟନ୍ତ ଆମେ କେହି ମଧ୍ୟ ସହଯୋଗ କରିବୁ ନାହିଁ।